ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲାରେ ଏକ ଖୁଲାସା ମଧ୍ୟ ହୋଇଛି। ଶ୍ୱାସରୁଦ୍ଧରୁ ଶ୍ୱେତାଙ୍କ ମୃତ୍ୟୁ ହୋଇଥିବା ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା ରହିଛି। ତେବେ ବର୍ତ୍ତମାନ ଏ ଖବର ଏକ ବଡ଼ ଖବର ବୋଲି ଆମେ କହିପାରିବା। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ମୃତ୍ୟୁ ଘଟଣାରେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ତେବେ ତାଙ୍କ ବେକରେ ଗଭୀର ଚିହ୍ନ ଥିବା ମଧ୍ୟ ସୂଚନା ଆସୁଛି। ରାଜ୍ୟର ବହୁଚର୍ଚ୍ଚିତ ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣାରେ ସମ୍ବଲପୁର ଲିଙ୍କ ଆଜି ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଶ୍ୱେତା କୁମାରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆଉଟ୍ ହୋଇଛି, ଯେଉଁଥିରେ ତାଙ୍କର ଶ୍ୱାସରୁଦ୍ଧରୁ ଶ୍ୱେତାଙ୍କ ମୃତ୍ୟୁ ହୋଇଥିବା ଖୁଲାସା ହୋଇଛି। ତେବେ ରାଜ୍ୟର ବହୁଚର୍ଚ୍ଚିତ ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣାରେ ସମ୍ବଲପୁର ଲିଙ୍କ ଆଜି ସାମ୍ନାକୁ ଆସିବା ପରେ ପ୍ରତିଦିନ ନୂଆ ଘଟଣା ସାମ୍ନାକୁ ଆସୁଛି। ଏହି ଆତ୍ମହତ୍ୟା ଘଟଣାରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଆତ୍ମହତ୍ୟା କରିଥିବା ଶ୍ୱେତାଙ୍କ ପରିବାର ଲୋକେ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ ଆତ୍ମହତ୍ୟା କରିବା ଘଟଣାରେ ଦାୟୀ କରି ଲିଖିତ ଅଭିଯୋଗ କରିଥିଲେ। ଏହାପରେ ସୌମ୍ୟଜିତ କୁଆଡ଼େ ଫେରାର ହୋଇଯାଇଥିଲେ। ଆଜି ତାଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ଇତିମଧ୍ୟରେ ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି। ତେବେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କର ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ତାଜା ସୂଚନା ଆସୁଛି। କମିଶନରେଟ୍ ପୋଲିସ ଅଧିକ ପଚରାଉଚରା କରିପାରେ ବୋଲି ତାଙ୍କର ବୟଫ୍ରେଣ୍ଡକୁ ଯାହା ସୂଚନା ମଧ୍ୟ ଆସୁଛି। ତେବେ ଏହା ସହ ଆଜି ସକାଳେ ସୌମ୍ୟଜିତଙ୍କ ବାସଭବନରୁ ପରିବାରର କିଛି ସଦସ୍ୟ ବସି ବାହାରକୁ ଚାଲିଯାଇଥିବା ସିସିଟିଭିରେ ରେକର୍ଡ ହୋଇଛି। ତେବେ ରାଜ୍ୟର ବହୁ ଚର୍ଚ୍ଚିତ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣାରେ ଆଜି ସମ୍ବଲପୁର ପୋଲିସ ହେଫାଜତକୁ ନେଇଛି ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତକୁ। ଏପଟେ ବର୍ତ୍ତମାନ ତାଙ୍କର ଶ୍ୱେତା କୁମାରୀଙ୍କର ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିଛି, ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଖୁଲାସା ହୋଇଛି ଯେ ଶ୍ୱେତା କୁମାରୀଙ୍କର ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତେବେ ତାଙ୍କ ବେକରେ ମଧ୍ୟ ଗଭୀର ଚିହ୍ନ ଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି।